କର୍ପୋରେଟର।
କଣ ପ୍ରଥମ ଥର ପାଇଁ ଆପଣଙ୍କ ନେତୃତ୍ୱରେ ଗୋଟେ ଭାଲୁକୁଣୀ ଭସାଣି ଉତ୍ସବ ଲକ୍ଷ୍ମୀସାଗର ପାଳନ, କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମେ ତ ବହୁତ ଖୁସି ଅଛୁ। ଚଳିତ ବର୍ଷ ଆମ ଗ୍ରାମର ଝିଅମାନେ, ବୋହୂମାନେ, ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ପ୍ରଥମ କରି ଭସାଣି ଉତ୍ସବ ପାଳନ କରାଯାଉଛି। ଆମ ମେଳନ ପଡ଼ିଆରୁ ଆରମ୍ଭ ହେବ, ଗ୍ରାମର ପରିକ୍ରମା କରି ପୁଣି ମେଳନ ପଡ଼ିଆରେ ସରିବ। ଏହା ସହିତ ବହୁତ ତାଙ୍କୁ ସମ୍ମାନିତ କରିବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ବାଜା ବାଣ ନେଇ ଯିଏ ଯେଯାର ପ୍ରସେସନ୍ ନେଇକି ଗୋଟେ ଯେମିତି ଆମର ଦଶହରାରେ ମାଆଙ୍କର ମେଢ଼ ଭସାଣି ହେଉଛି, ସେଇଭଳି ଭାବରେ ମା ଖୁଦୁରୁକୁଣୀଙ୍କର ମେଢ଼ ବର୍ତ୍ତମାନ ଭସାଣି ଉତ୍ସବ ଜୋରସୋର ଚାଲିଛି।
କେତୋଟି ମେଢ଼ ଏଥର ଯୋଗ ଦେଇଛନ୍ତି, ଆଗକୁ କ'ଣ ବଢ଼ିବ ଏଇ କାର୍ଯ୍ୟକ୍ରମଟା?
15ଟି ମେଢ଼ ବର୍ତ୍ତମାନ ଆମ ଗ୍ରାମରେ ଆଜି ଚଳିତ ବର୍ଷ ପ୍ରଥମ କରି ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଆହୁରି ଜଡ଼ିତ ହେବେ, ଯେମିତି ବହୁତ ଧୁମଧାମରେ ହେବ। ଚଳିତ ବର୍ଷ ବି ବହୁତ ଧୁମଧାମ ହେଇଛି, ଆଗାମୀ ଦିନରେ ଆହୁରି କିଭଳି ଧୁମଧାମ ସମସ୍ତଙ୍କ ସହଯୋଗରେ ଏଇଭଳି ପରମ୍ପରା ଆମର ବଜାୟ ରଖିବୁ। ଆଉ
ମାଆମାନଙ୍କ ମୁହଁରେ ଗୋଟିଏ କଥା, ଭରତ ଭାଇର ପ୍ରଚେଷ୍ଟାରେ ଏ ବର୍ଷ ଆମର ଏହି ସମ୍ଭବ ହୋଇଛି। କ'ଣ କହିବେ ସେ ବାବଦରେ? ମାଆମାନଙ୍କର ସ୍ନେହ ଏଭଳି ଚିନ୍ତାଧାରା କେମିତି ଆପଣ ମନେ?
ସମସ୍ତଙ୍କ ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦରୁ ଏହା ସମ୍ଭବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରୀମାନ ଆଜି ସ୍ୱାବଲମ୍ବୀ ପାଇଁ ଯେଉଁ ପ୍ରଚେଷ୍ଟା ଜାରି ତାଙ୍କର ରହିଥିଲା, ମହିଳାମାନେ ଆଗକୁ ଆସିବେ, ତାହା ଏକ ଉଦାହରଣ। ମାନ୍ୟବର ବିଧାୟକ ବି ଆମ ସହିତ ସବୁବେଳେ ସହଯୋଗ ଦେଇଛନ୍ତି। ଆମ ଅଞ୍ଚଳର ବିକାଶର ସବୁବେଳେ ସିଏ ଏକ ମାନେ ବିକାଶର ସାରଥି। ସେ ସବୁବେଳେ ଆମ ଅଞ୍ଚଳର କିଭଳି ବିକାଶ ହେବ, ମାଆମାନେ କିଭଳି ଆଗକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମୋର ପ୍ରଚେଷ୍ଟା ଜାରି ରହିବ।
କ'ଣ କହିବେ, ଆଜି ନୂଆ ଇନିସିଏଟିଭରେ ଲକ୍ଷ୍ମୀସାଗରରେ ପ୍ରଥମ ଥର ପାଇଁ ଭାଲୁକୁଣୀ ମହୋତ୍ସବ ଭସାଣି ମହୋତ୍ସବ?
ଧନ୍ୟବାଦ ଦେବି ତାଙ୍କ କର୍ପୋରେଟର ନୂଆ ନୂଆ ଆଧୁନିକ ଇଏରେ ମାଆଙ୍କୁ ଯେମିତି ଆଣିଥିଲେ, ମାଆଙ୍କୁ ଯେମିତି ପୂଜା ଅର୍ଚ୍ଚନା କଲେ, ମା ଯେମିତି ସମସ୍ତ ଆଶୀର୍ବାଦ ଦେଇଗଲେ, ମାଆଙ୍କୁ ମଧ୍ୟ ସେମିତି ଧୁମଧାମରେ ବିସର୍ଜନ କରିବା ପାଇଁ, ମାଆଙ୍କୁ ନେଇ କରିବା ପାଇଁ ମଧ୍ୟ ଆଜି ଆୟୋଜନ। ତେଣୁ ଏସବୁ ମାଆଙ୍କ ଆଶୀର୍ବାଦରୁ ତେଣୁକରି କର୍ପୋରେଟର ବହୁତ ବହୁତ ଧନ୍ୟବାଦ। ତାଙ୍କ ଗ୍ରାମର ସବୁ ମୁରବୀମାନେ, ଗ୍ରାମର ଯୁବକମାନେ, ଆମର ଭଉଣୀମାନେ, ଭାଉଜମାନେ, ମାଆମାନେ ସମସ୍ତେ ଏଥିରେ ମିଶିକିରି ଏ ଗୋଟିଏ ନିଆରା ପରମ୍ପରା। ତେଣୁକରି ସେମାନେ ଆମର ଯେଉଁଟା ଅଛି 12 ମାସ 13 ପର୍ବ, କଳା ସଂସ୍କୃତି କେମିତି ପୁରା ଧୁମଧାମରେ ପାଳନ କରିବା ଏବଂ ଆମ କଳା ସଂସ୍କୃତି ଭଲ ପାଇବା। କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳା ସଂସ୍କୃତି ଭାରି ଭଲ ପାଆନ୍ତି, ସିଏ ଭାରି ସଂସ୍କୃତି ପ୍ରେମୀ। ତେଣୁକରି ଏ କଳା ସଂସ୍କୃତି ବଜାୟ ରଖି ଏବଂ ଗାଁରେ ସମସ୍ତଙ୍କ ଘର ଘରେ ଏତେ ଯୋଗଦାନ ଦେଇଛନ୍ତି ଏବଂ ଘରରେ ଗୋଟେ ଶାନ୍ତିର ବାର୍ତ୍ତା, ଘରରେ ମଧ୍ୟ ଗୋଟେ ପିଠାପଣାର ବାର୍ତ୍ତା, ଘରେ ଗୋଟେ ସ୍ନେହ ମମତାର ବାର୍ତ୍ତା, ଭାଇଚାରାର ବାର୍ତ୍ତା, ଗୋଟେ ସମସ୍ତ ଆନନ୍ଦ ଉତ୍ସାହ ମଧ୍ୟ ଆଜି ମାଡ଼ିଯାଇଛି। ତେଣୁକରି ମୁଁ ବହୁତ ବହୁତ କର୍ପୋରେଟରଙ୍କୁ କୃତଜ୍ଞତା, ଅଶେଷ ଧନ୍ୟବାଦ ଦେଉଛି।